ଚାଲିଛି ସୁଟିଂ। ନଈକୂଳରେ ନିଜ ପ୍ରେମିକଙ୍କ ସହ ଅଛନ୍ତି ନାୟିକା। ନିଜ ମନର ମଣିଷଙ୍କୁ ମିଳିଯାଇଛି ଆଜି ସବୁକିଛି। ପ୍ରେମିକ ଆଉ ପ୍ରେମିକା ଦୁହେଁ ମିଶିଯିବେ। ଘର ଲୋକ ଏ ପ୍ରସ୍ତାବରେ ଏବେ ରାଜି ହେବେ। ଏକାନ୍ତରେ ସମୟ ବିତାଇବାକୁ ଚାହୁଁଛନ୍ତି ଦୁହେଁ।
ତୋ ଇଶାରା ଦେଖିଲେ ମନେ କିଛି କିଛି ହୁଏ।
ତୋ ଆଖିର ନଜର ଏମିତି ମତେ ମାରିଦିଏ।
ତୋ ଚେହେରା ଦେଖିଲେ ମୁଁ ମରିଯାଏ ହାୟ।
ଜାଗାଟା ବହୁତ ସୁନ୍ଦର ହେଇଛି, କିନ୍ତୁ ଏନ୍ଜୟମେଣ୍ଟର ଯଦି କଥା ଆସେ ତାହେଲେ ସେଇଟା ସୁଇଟି ବେଟର୍ କହିପାରିବେ, କାହିଁକିନା ସେ ଯେଉଁ ପଥର ଉପରେ ମାନେ ଠିଆ ହେଇକି ଏତେ ସମୟ ଧରିକି ବହୁତ ଗୁଡ଼ା ଟେକ୍ ଦେବାର ଯେଉଁ ମଜାଟା, ସେଇଟା କେବଳ ଜଣେ ଆକ୍ଟର ହିଁ କହିପାରିବ କେତେ ମଜା ଲାଗୁଥିଲା, କେତେ ଏନ୍ଜୟ କରୁଥିଲା। ସୁଇଟିକୁ ବେଶୀ କଷ୍ଟ ଲାଗୁଥିଲା, because ତାଙ୍କର ଟିକେ ପାଣି ଆଉ ଇଏ ପ୍ରତି ଡର ବି ଅଛି।
ହଁ, ଜାଗାଟା ତ ବହୁତ ହି ସୁନ୍ଦର ହେଇଛି, ପିକନିକ୍ ସ୍ପଟ୍, ଆଉ ୱିଣ୍ଟର୍ସରେ ସୁଟ୍ କରିବାର ମଜା ହିଁ ଅଲଗା ଥାଏ। କିନ୍ତୁ ଅବଶ୍ୟ ଟିକେ ଡର ଲାଗୁଥିଲା, କାହିଁକିନା ଡାଇଲଗ୍ସ ବହୁତ ଗୁଡ଼ିଏ ଥିଲା, ପାଖାପାଖି ସବୁ ଯାକ ଡାଇଲଗ୍ସ ମୋର ଥିଲା। ଆଣ୍ଡ ଦେନ୍ ଯେଉଁ ଜାଗାରେ ଆମେମାନେ ସବୁ ଛିଡ଼ା ହେଇଥିଲୁ, ଆମେ ଯଦିଓ ଲଭ୍ ମେକିଂ ସିନ୍ କରୁଥିଲୁ, କିନ୍ତୁ ବହୁତ ହି ଅନକମ୍ଫର୍ଟେବଲ୍ ହେଇକି ମାନେ ବାଲାନ୍ସ ପାଦର ରହୁନଥିଲା। ବଟ୍ ଏଇଟା ହିଁ ଫର୍ମାଟ୍, ଏମିତି ହିଁ ସବୁ ଆକ୍ଟର ଆକ୍ଟ୍ରେସେସ୍ ମାନେ କାମ କରନ୍ତି। So it is quite obvious, କଷ୍ଟ ତ ହେବ, ବଟ୍ ତାର ଆଉଟପୁଟ୍ ଯେଉଁଟା ଆସିବ ସେଇଟା ବେଷ୍ଟ ଆସିବ, ସେଇଟା ମୁଁ ଜାଣିଛି।
ଧକ ଧକ ମୋର ଦିଲ ହେଲାଣି ପକାନା ଫାସ।
ନାୟିକା ତାଙ୍କ ମାଆଙ୍କର ବାହାଘର ପାଇଁ ଚିନ୍ତା କରୁଛନ୍ତି ସିନେମାରେ। ସେଇଥିପାଇଁ ତ ତାଙ୍କ ମା ଭୂମିକାରେ ଅଭିନୟ କରିଥିବା ସୁଇଟିଙ୍କ ଫ୍ଲାସବ୍ୟାକ୍ କାହାଣୀର ସୁଟିଂ ଚାଲୁଅଛି।
I guess 90s ନୁହେଁ, 80sର ଯେଉଁମାନେ ଥିବେ, ଏଇଟ୍ ମାନେ ଲାଷ୍ଟ।
ନାଇଁ, 90sରେ ହେବ, because 20 ବର୍ଷ ପଛୁଆ, 20 ବର୍ଷ ତଳର କଥାଟେ ଆମର ଯାହା ବି ସିକ୍ୱେନ୍ସ ଥିଲା। ତେଣୁ ବୟସକୁ ତ ପଛକୁ ନେଇ ହେବନି। ଆମେ ଆମ ଲୁକ୍ କଷ୍ଟ୍ୟୁମ୍ରେ ଆମେ ଚେଷ୍ଟା କରୁଛୁ କି କେମିତି ଆମେ ସେଇ ଟାଇମ୍କୁ ରିପ୍ରେଜେଣ୍ଟ କରିପାରିବୁ ଏବଂ କାହାଣୀରେ ଯେଉଁ ଟର୍ନ ଆଣ୍ଡ ଟୁଇଷ୍ଟ ଅଛି ନା, ସେଥିପାଇଁ ଏଇ ସେଠିକି ଫେରିବା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏଇଭଳିଆ ସିକ୍ୱେନ୍ସ ଆଉ ଏଇ ଜାଗାକୁ ଆସିକି ତ ଡେଫିନେଟଲି ଭଲ ଲାଗୁଛି।
ଏଇ ଲୁକ୍ରେ ଟିକେ ମୋର ବି ଟିକେ ଅଧିକ କ୍ରିଏଟିଭିଟି ଲାଗିଯାଇଛି। ଆକ୍ଚୁଆଲି ରିବନ୍ର ଆଇଡ଼ିଆ ମୋର ଥିଲା। ମାନେ ମୁଁ ଚାହୁଁଥିଲି ଟିକେ ସେ ଯେମିତି ଭାଇ କହିଲେ ଯେ କି ଆମେ ବୟସକୁ ତ କମେଇ ପାରିବା ନାହିଁ ବା ଆମେ ସେ ଜାଗାକୁ ଯାଇପାରିବା ନାହିଁ, ଆଟଲିଷ୍ଟ ଗେଟଅପ୍ ଆମର ସେତିକି ପ୍ରପର୍ ରହୁ, ସୋ that ଯେଉଁ ଅଡ଼ିଏନ୍ସ ଅଛନ୍ତି ସେମାନେ କନେକ୍ଟ କରିପାରିବେ। ତ ସେଇଥିପାଇଁ ରିବନ୍ର ଆଇଡ଼ିଆ ମୋର ଥିଲା ଯେ ରେଡ୍ କଲର୍ର ହିଁ ଫିତା ଆଣିକି ବାନ୍ଧ, ଯେମିତି ଆମେ ନର୍ମାଲି ସେଇ ସମୟରେ କରୁଥିଲୁ।
କଥା ତାଙ୍କର ସୁଇଟ୍ ସୁଇଟ୍, ସେଥିପାଇଁ ନାଁଟି ବି ସୁଇଟି। ତରଙ୍ଗର ଅପକମିଂ ଟେଲିଫିଲ୍ମରେ ମା ଚରିତ୍ରରେ ନଜର ଆସିବେ ନାୟିକା। ଏହି ସିନେମାରେ ସୁଇଟିଙ୍କ ସହ ଅଭିନେତା ସୁକାନ୍ତଙ୍କର ପେୟାରିଂ ବନିଛି। ଅନ୍ ସ୍କ୍ରିନ୍ ସହ ଅଫ୍ ସ୍କ୍ରିନ୍ ଦୁହିଁଙ୍କ ଯୋଡ଼ି ହୋଇଛି ହିଟ୍। ତେବେ ଟାଇମ୍ ମେସିନ୍କୁ ନେଇ ଦୁହିଁଙ୍କ ବିଚାର କ'ଣ, ଆଉ ମାହୋଲକୁ ଅଧିକ ରୋମାଣ୍ଟିକ୍ କରିବା ପାଇଁ ସୁକାନ୍ତ ଓ ସୁଇଟି ଦର୍ଶକଙ୍କୁ କ'ଣ ଖାସ୍ ଭେଟି ଦେବାକୁ ଯାଉଛନ୍ତି, ଜାଣିବା ପାଇଁ ଦେଖନ୍ତୁ ଆମର ଏହି ଷ୍ଟୋରି।
ଆଖିରେ ଆଖି ମିଶେଇ ଧନ ନାଚ ହା ନାଚ, ଏ ଢିଞ୍ଚିକ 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 ନାଚ, ଢିଞ୍ଚିକ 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 ନାଚ।
ସିନେମାର କାହାଣୀ 20 ବର୍ଷ ତଳର ଚାଲିଛି। ଆମେ ଏବେ ପ୍ରଶ୍ନ ପଚାରିବୁ, ଯଦି ସତରେ ଅଭିନେତା ସୁକାନ୍ତ ଆଉ ସୁଇଟିଙ୍କୁ 20 ବର୍ଷ ପଛକୁ ଯିବାକୁ ପଡ଼ିବ, ତେବେ ସେ କ'ଣ ପରିବର୍ତ୍ତନ କରିବେ?
ଟାଇମ୍ ମେସିନ୍ରେ ମୁଁ ଯଦି ପଛକୁ ଫେରିବି, ତାହେଲେ ଆକ୍ଚୁଆଲି କ'ଣ ହେଲା, ଯେଉଁ ସମୟର କଥା ଆମେ କଥା ହେଉଛେ, ସେ ସମୟରେ ଆମ ଇଣ୍ଡଷ୍ଟ୍ରି ଏତେ ଗ୍ରୋ କରିନଥିଲା ଯେବେ। ତେଣୁ ସେଇ ସମୟକୁ ଫେରିଗଲେ ମୁଁ ପୁଣି ଥରେ ଚାହିଁବି କି ଏଇଭଳିଆ ଯେଉଁ ଅପରଚ୍ୟୁନିଟି ଏବେ ନୂଆ ପିଲାଙ୍କୁ ଦିଆଯାଉଛି, ବଡ଼ ସ୍କ୍ରିନ୍ରେ ହେଉ ବା ଯେମିତି ହେଉ, ସୋ ସେ ଅପରଚ୍ୟୁନିଟିକୁ ମୁଁ ଡେଫିନେଟଲି ଗ୍ରାବ୍ କରିବା ପାଇଁ ଚାହିଁବି ଏବଂ ଆଉ କିଛି ବେଟର୍ କାମ କରିବା ପାଇଁ ଚାହିଁବି, ବେଟର୍ ଲୋକଙ୍କ ସହିତ କାମ କରିବି ଏବଂ କିଛି ନୂଆ ଶିଖିବି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ମୋ ମନ ଭିତର କଥା, ସୁଇଟିଙ୍କର ବି ମନର କଥା ବୋଲି ମୁଁ ଜାଣିଛି, ସେଥିପାଇଁ କହୁଛି, ମୁଁ ଆଉ ଟିକେ ଗୀତ ଶିଖିବି, ଗୀତକୁ ଟିକେ ବେଶୀ ଇମ୍ପୋର୍ଟାନ୍ସ ଦେବି ବା ଗୀତ ଗାଇବାଟାକୁ ମୁଁ ବେଶୀ ପ୍ରାଧାନ୍ୟ ଦେବି, ଗୀତରେ କିଛି କରିବା ପାଇଁ ଚାହିଁବି।
ମୋର ବି ପାଖାପାଖି ସେଇଭଳିଆ ହିଁ ଆନ୍ସର୍ ହିଁ ରହିବ ମୋର। 20 ଇୟର୍ସ ବ୍ୟାକ୍ ଯଦି ମୁଁ ଯାଇପାରେ, ପାରନ୍ତି ଯଦି, ତାହେଲେ ମୁଁ ଗୋଟିଏ ଜିନିଷ, ବହୁତ ଗୁଡ଼ିଏ ଭଲ ଭଲ ଅପରଚ୍ୟୁନିଟି ମୁଁ ଛାଡ଼ିଛି ମୋର ଚାଇଲ୍ଡିଶନେସ୍ ପାଇଁ ହଉ ବା ମୁଁ ସେତିକି ଜାଣିନଥିଲି।
ସେଇ ସବୁ ଜିନିଷ ଯେଉଁଗୁଡ଼ା ଛାଡ଼ି ଦେଇଥିଲି, ବହୁତ ଭଲ ଭଲ ଜିନିଷ ଗୁଡ଼ାକୁ, ସେଇ ସବୁକୁ ଗ୍ରାବ୍ କରିବାକୁ ଚେଷ୍ଟା କରିବି। ଆଉ ଟିକେ ଯଦି ମୁଁ, ମୋତେ ଲାଗୁଛି ମେ ବି 20 ଇୟର୍ସ ପୂର୍ବରୁ ମୁଁ ଆଉ କିଛି କିଛି ଜିନିଷ କରିପାରିଥାନ୍ତି, ଯେଉଁଟା ମୋତେ ଅପରଚ୍ୟୁନିଟି ମିଳିଥିଲା, ମେ ବି ମୁଁ ଆଉ ଗୋଟେ ବେଟର୍ ଜାଗାରେ ଥାନ୍ତି, ଆଉ ଗୋଟେ ବେଟର୍ ଷ୍ଟେଜ୍ରେ ଥାନ୍ତି। ସେଇ ଜିନିଷ ଯେଉଁଟା ମିସ୍ ହେଇଯାଇଛି, ସେଇ ସବୁ ଜିନିଷକୁ ଗ୍ରାବ୍ କରିବାକୁ ଚେଷ୍ଟା କରିବି।
ମୋ ମମି ପାପାଙ୍କ ବାହାଘରଠୁ ନାୟିକା ହିରଣ୍ମୟୀଙ୍କ ବାପା ମା ଭୂମିକାରେ ଦୁହେଁ ନଜର ଆସିବେ ସିନେମାରେ। ସିନେମାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅମରପତି।
ଏତିକି କହିବି ଦର୍ଶକମାନଙ୍କୁ ଯେ କିଛି ଗୋଟେ ନୂଆ କାହାଣୀ, କିଛି ଗୋଟେ ନୂଆ କଥା, ଏଇଟା ସମସ୍ତେ କୁହନ୍ତି ନର୍ମାଲି, କିନ୍ତୁ ଆକ୍ଚୁଆଲି କିଛି ଗୋଟେ ନୂଆ ଛୁଙ୍କ ଆପଣମାନେ ନିଶ୍ଚୟ ଦେଖିବାକୁ ପାଇବେ। ଆଜିକାଲିର ସେ ଗୀତ, ନାଚ ଏସବୁ କଥାରୁ ବାହାରିକି, ଏସବୁ ବି ଅଛି, କିନ୍ତୁ ଗୋଟେ ଭଲ ପାଇବାର କଥା, ଗୋଟେ ବଣ୍ଡିଙ୍ଗର କଥା, ବିଭିନ୍ନ ପ୍ରକାର ଭଲ ପାଇବା, ସେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡର ହଉ, ସେ ମା ଝିଅର ହଉ, ବହୁତ ଗୁଡ଼ିଏ ଛୋଟ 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 କାହାଣୀ ମିଶିକି ଗୋଟେ ବଡ଼ କାହାଣୀଟା ଆସିବାକୁ ଯାଉଛି। ମୁଁ ସିଓର ଅଛି ଯେ ନିଶ୍ଚୟ ଦର୍ଶକଙ୍କୁ ଏଇ କାହାଣୀଟି ଭଲ ଲାଗିବ। ଆଉ thank you so much again Tarang, କି ସେମାନେ ଏତେ ସୁନ୍ଦର ଗୋଟେ କାହାଣୀରେ ମୋତେ ଭାବି ପାରିଛନ୍ତି।
ଭଲ କାମର ଭୋକିଲା ମୁଁ, ତେଣୁ ଭଲ ଚରିତ୍ର, ଭଲ କାହାଣୀ ହେଲେ ମୋତେ ଟିକେ ଲୋଭ ଲାଗେ, ଯେଉଁଥିପାଇଁ ମୁଁ ଏଇ ସିନେମାରେ ଅଭିନୟ କରିବା ପାଇଁ ହଁ କହିଲି। Thank you everybody, ଯେଉଁମାନେ ବି ମୋତେ ଭାବିଲେ କି ଏଇ ଚରିତ୍ର ପାଇଁ ମୁଁ ଫିଟ୍, ତରଙ୍ଗ ଟିଭିର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ଆମ ପ୍ରଡ୍ୟୁସର, ଡିରେକ୍ଟର। ତେଣୁ ଆଗକୁ ମୋର ସବୁବେଳେ ଇଚ୍ଛା ଥାଏ କିଛି ନୂଆ କାମ କରିବା, ଭିନ୍ନ କାମ କରିବା, ନୂଆ ଧରଣର କାହାଣୀରେ ନୂଆ ନ୍ୟୁ ଜେନେରେସନ୍ ଫିଲ୍ମ ମେକର୍ସଙ୍କ ସହିତ କାମ କରିବା, ୟଙ୍ଗ ଫିଲ୍ମ ମେକର୍ସଙ୍କ ସହିତ କାମ କରିବା, ୟଙ୍ଗ ପର୍ସପେକ୍ଟିଭକୁ ଜାଣିବା, ଚିହ୍ନିବା, ଶିଖିବା ଏବଂ ସିନେମା ଅଭିନୟରେ ମଧ୍ୟ ନିଜକୁ, ଅଭିନୟ ଇଭଲ୍ଭ ହେଉଛି, ତେଣୁ ମୋତେ ମଧ୍ୟ ଅଭିନୟରେ ଆହୁରି କିଛି ଶିଖିବାର ଅଛି, ନିଜକୁ, ନିଜ ଅଭିନୟକୁ ଆଉ ଟିକେ ମାଜିବାର ଅଛି। ତେଣୁ ଆଶା 2025, 26, 27 ଯଦି ମୁଁ ଭଗବାନଙ୍କ ଦୟାରୁ ଅଛି ବା ବଞ୍ଚିଛି, ତାହେଲେ ଏଇ ଶିଖିବାର ପ୍ରୋସେସଟା ଆଉ ଟିକେ ଭଲ ହଉ, କିଛି ଭଲ କାମ କରୁ, ସୋ that ଲୋକମାନେ ମନେ ରଖିବେ କି ନାଇଁ, ମୁଁ କେତେଟା ଚରିତ୍ରରେ ବା କେତୋଟି ସିନେମାରେ ମୁଁ ଗୋଟେ ଭଲ କାମ କରିଥିଲି ବୋଲି।
ଆଲୋ ବାୟାଣୀ, ତୋ ହସ ଦେଖି ହଁ ଲାଗୁଛି ଭାରି ସିଆଣି।
ସୁକାନ୍ତ ଏବଂ ସୁଇଟି ଦୁହେଁ ରିଅଲ ଲାଇଫରେ ଭଲ ଗୀତ ଗାଆନ୍ତି। ଆଜିର ମାହୋଲ ପୁରା ରୋମାଣ୍ଟିକ। ନଈପଠା, ପୁଣି ଦୁହେଁ ପ୍ରେମିକ ଓ ପ୍ରେମିକା। ସୁନ୍ଦର ଆକାଶ ଆଉ ଦୁହିଁଙ୍କ ମନ ମଧ୍ୟ ମିଶୁଛି।
ତୋ ଚିନ୍ତା ଯେବେ ମୁଁ କରୁଛି, ମତେ ଲାଗୁଛି ପୁରା ମନ ମିଶୁଛି।
ଏଇ ଝୁମା ଝୁମା ଗୋଲାପି ବେଳାରେ, ଏଇ ଝୁମା ଝୁମା ଗୋଲାପି ବେଳାରେ।
ସାଥୀ ଆମ ପ୍ରୀତି ନେଇ ଆହୁରି ନିଜର ହୋଇ ହଜିଯିବା ଆପଣା ଭିତରେ, ଏଇ ଝୁମା ଝୁମା ଗୋଲାପି ବେଳାରେ, ଏଇ ଝୁମା ଝୁମା ଗୋଲାପି ବେଳାରେ।
ନିଜ ପୁଅ ଝିଅର ବାହାଘର କରାଇବା ପ୍ରତ୍ୟେକ ବାପା ମାଙ୍କ ସ୍ୱପ୍ନ ଥାଏ, କିନ୍ତୁ ଏଠି କଥା ଟିକେ ଅଲଗା। ମା ତ ଝିଅର ବାହାଘର ପାଇଁ ବ୍ୟସ୍ତ, ସେପଟେ ଝିଅ ବି ମାଙ୍କ ଖୁସି ପାଇଁ ତାଙ୍କର ଆଉ ଥରେ ବାହାଘର କରାଇବା ପାଇଁ ଚେଷ୍ଟା ଚଳାଇଛନ୍ତି। ଏମିତି ମଡର୍ଣ୍ଣ ଚିନ୍ତାଧାରା ଥିବା ମା ଝିଅ ଯୋଡ଼ିଙ୍କୁ ଭେଟିବା ସହ ତାଙ୍କର ହଟକେ କାହାଣୀ ଜାଣିବା ପାଇଁ ଚାହୁଁଛନ୍ତି? ଦେଖନ୍ତୁ ଏଇ ଷ୍ଟୋରିରେ ମୋ ମମି ପାପାଙ୍କ ବାହାଘର 2।
ହାନି ଆଉ ଅମର ପରସ୍ପରକୁ ଭଲ ପାଆନ୍ତି। ମୁଁ ବାହାଘର କଥା ହେବା ପାଇଁ ଏଠିକି ଆସିଛି।
ପରସ୍ପରକୁ ବହୁତ ଭଲ ପାଆନ୍ତି ହନି ଏବଂ ଅମର। ଦୁହିଁଙ୍କର ମ୍ୟାରେଜ ପ୍ରପୋଜାଲ ନେଇ ହନିଙ୍କର ମା ଯାଇଛନ୍ତି ଅମରଙ୍କ ଘରକୁ। କିନ୍ତୁ ହନି ନିଜ କଥା ନ ଭାବି ମାଙ୍କର ହାତକୁ ଦିହାତ କରିବା କାମରେ ପୁରା ବ୍ୟସ୍ତ। ମାଙ୍କ ବାହାଘର ହେବ ଆଉ ଘରକୁ ଆସିବେ ନୂଆ ବାପା। ତରଙ୍ଗର ଟେଲିଫିଲ୍ମ ମୋ ମମି ପାପାଙ୍କ ବାହାଘର 2 ସିନେମାରେ ହିରଣ୍ମୟୀଙ୍କର ମା ଚରିତ୍ର ତୁଲାଇଛନ୍ତି ସୁଇଟି। ଏଥିସହିତ ଶ୍ରୀଜିତ, ସୁକାନ୍ତ ରଥ, ଶୁଭ୍ରାଂଶୁ ଏବଂ ଦେବୁବ୍ରହ୍ମା ପ୍ରମୁଖ ଚରିତ୍ରରେ ରହିଛନ୍ତି। ନାୟିକାଙ୍କ ଚେହେରା ଦେଖି ନାୟକଙ୍କର ଦିଲ ପୁରା ଫିଦା।
ଦେଖିଲେ ମୁଁ ମରିଯାଏ ହାୟ।
ତୋ ଇଶାରା ଦେଖିଲେ ମନେ କିଛି କିଛି ହୁଏ।
ସେପଟେ ନାୟକଙ୍କର ଇସାରାରେ ନାୟିକା ବି ପୁରା ଘାଇଲା। ଦୁହେଁ ମିଶି ଗାଉଛନ୍ତି ଇସ୍କର ଧୁନ୍। ଢିଞ୍ଚାକ ନାଚ ଗୀତରେ ହିରଣ୍ମୟୀ ଏବଂ ଶ୍ରୀଜିତଙ୍କର ଯୋଡ଼ି ଜମିଛି।
ଧକ ଧକ ମୋର ଦିଲ ହେଲାଣି ପକାନା ଫାସ, ସକ ସକ ମୋର ମନ ହେଲାଣି।
ଛୁରିଆ ଏବଂ ସ୍ମିତା ଏହି ମେଲୋଡିୟସ୍ ସଙ୍ଗକୁ ଗାଇଥିବା ବେଳେ ଏହାର ଲିରିକ୍ସ ଏବଂ ମ୍ୟୁଜିକ୍ କମ୍ପୋଜ କରିଛନ୍ତି ସୁଶୀଲ ଦଲାଇ। ସିନେମାର କାହାଣୀ ଏବଂ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅମରେଶ ପତି।
ଆଖିରେ ଆଖି ମିଶେଇ ଧନ ନାଚ, ହା ନାଚ, ଏ ଢିଞ୍ଚିକ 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 ନାଚ, ଢିଞ୍ଚିକ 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 ନାଚ, ଆଖିରେ ଆଖି ମିଶେଇ ଧନ ନାଚ।
ମୋ ପାଇଁ ମୋ ମାମାଙ୍କ ହ୍ୟାପିନେସ୍ ସବୁଠୁ ଇମ୍ପୋର୍ଟାଣ୍ଟ, ଆଉ ତା ପାଇଁ ମୋତେ ଯାହା ବି କଷ୍ଟ କରିବାକୁ ପଡ଼ିବ, ମୁଁ ସେ ସବୁ କିଛି କରିବି।
ୱାର୍ଲଡ ଟେଲିଭିଜନ ପ୍ରିମିୟର ମୋ ମମି ବାପାଙ୍କ ବାହାଘର।